ସଙ୍କଟରେ ପଡ଼ିଲାଣି। ଏଟାକୁ, ଏହି ସତ୍ୟକୁ, ଏହି ବାସ୍ତବ ସତ୍ୟ ଆମ ସାହିତ୍ୟିକ ଓ କବିମାନେ ଆମ ଭାଇ ଭଉଣୀମାନଙ୍କୁ କହୁନାହାନ୍ତି, ଆମ ସାମ୍ବାଦିକମାନେ ଆମ ଭାଇ ଭଉଣୀମାନଙ୍କୁ କହୁନାହାନ୍ତି, ଆମ ଗଣମାଧ୍ୟମମାନେ ଆମ ଭାଇ ଭଉଣୀମାନଙ୍କୁ କହୁନାହାନ୍ତି। ଏହି ଦାରୁଣ ସତ୍ୟ ଯେ ଆମ ଜାତି ବର୍ତ୍ତମାନ ପରିଚୟ ସଙ୍କଟ। ଆମ ଜାତିର ପରିଚୟ କ'ଣ? ଆମ ଜାତିର ପରିଚୟ ହେଉଛି ଆମ ଭାଷା। ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହେଁ। ଆମ ଭାଷା ଓଡ଼ିଆ ବୋଲି ଓଡ଼ିଆ ଭାଷା କହୁଥିବା ଲୋକମାନେ ହିଁ ଓଡ଼ିଆ। ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ। ଯଦି ଆମ ଭାଷାଟି ମରିଯାଏ, ଯାହାକୁ ମାରିଦେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ଷଡ଼ଯନ୍ତ୍ର ଚଳାଇଛନ୍ତି, ସେ ଭାଷା ଯଦି ମରିଯାଏ, ଆମ ଜାତିର ପରିଚୟ କେଉଁଠି ରହିବ? ଆମ ଜାତି ମରିଯିବ। ଏହି ଭୟଙ୍କର ସଙ୍କଟ ଭିତରେ ମୁଁ ଆପଣମାନଙ୍କୁ ନିଦ ଭାଙ୍ଗି ଜାଗିବାକୁ ବାରମ୍ବାର ଅନୁରୋଧ କରୁଛି। ଉତ୍କଳ ଦିବସ ଏପ୍ରିଲ 1, ଯେଉଁ ସ୍ୱପ୍ନ ନେଇ ଓଡ଼ିଆ ଜାତି ଓଡ଼ିଶା ପ୍ରଦେଶର ଆବିର୍ଭାବ ପାଇଁ ତପସ୍ୟା କରିଥିଲା, ସେହି ସ୍ୱପ୍ନ ଭୁଷୁଡ଼ି ପଡ଼ିଥିବାର ଆଲୋଚନା ଆମେ ଉତ୍କଳ ପହିଲାରେ କରିବା। ଯେଉଁ ମୁଖ୍ୟମନ୍ତ୍ରୀ ଆମ ଭାଷାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ସରକାର ଆମ ଭାଷାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ସରକାରୀ ଦଳ ଆମ ଭାଷାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ପୀଠପାଟଣାବାଦୀମାନେ ଆମ ଭାଷାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଉତ୍କଳ ଦିବସ ପାଳନ କରିବା ପରିକା ପ୍ରହସନ ବନ୍ଦ କରିବା ଉଚିତ। ସେମାନେ ଆମ ଜାତିକୁ ମାରିଦେଇ, ଆମ ଭାଷାକୁ ମାରିଦେଇ ଯେଉଁ ଉଦ୍ଦେଶ୍ୟରେ ଉତ୍କଳ ସୃଷ୍ଟି ହେଇଥିଲା, ସେଇ ଉଦ୍ଦେଶ୍ୟକୁ ସେମାନେ ଧ୍ୱଂସ କରି ତାର ଶବ ଉପରେ ଉତ୍ସବ ମନାଇବାକୁ ଚାହୁଁଛନ୍ତି ଉତ୍କଳ ଦିବସ ମାଧ୍ୟମରେ। ଆମେ ସେଇଦିନ ଉତ୍କଳ ଦିବସରେ ଭୁବନେଶ୍ୱରର ଲୋହିଆ ଏକାଡେମୀ ସଭାକକ୍ଷରେ ଦିନ 10ଟାରୁ ଦିନ 12ଟା ଭିତରେ ଏ ସଙ୍କଟ ଉପରେ ଆଲୋଚନା କରିବା ଏବଂ ଆମେ ଏକ ମାଇଲ ଖୁଣ୍ଟ ପ୍ରସ୍ତାବ ନେବା, କିପରି ଭାବେ ଆମ ଭାଷା ବଞ୍ଚି ରହିବ, ଆମ ଭାଷା ଆମ ଜାତିର କାର୍ଯ୍ୟ ପରିଚାଳନାର ଭାଷା ହେବ। ଆମ ଭାଷାକୁ ଆମ ସାହିତ୍ୟିକମାନେ ମନୋରଞ୍ଜନର ଭାଷା କରିକି ରଖିଛନ୍ତି, ଆମ ନାଟ୍ୟକାରମାନେ ମନୋରଞ୍ଜନର ଭାଷା କରିକି ରଖିଛନ୍ତି ଏବଂ ଆମ ଦରମା ଖିଆ କର୍ମଚାରୀମାନେ ଏବଂ ମନ୍ତ୍ରୀମାନେ ଇଂରେଜୀର ଦାସୀ କରିକି ରଖିଛନ୍ତି। ତାର ପରିବର୍ତ୍ତନ ଦରକାର। ଆମ ଭାଷା ତାର ସାମ୍ରାଜ୍ୟ ପାଇବ ଓଡ଼ିଶାରେ, ଆମ ଭାଷା ତାର ଅଧିକାର ପାଇବ ଓଡ଼ିଶାରେ। ଓଡ଼ିଶାର ସମସ୍ତ କାର୍ଯ୍ୟାଳୟ, ସେ ସରକାରୀ ହେଉ ସେ ବେସରକାରୀ ହେଉ, ଓଡ଼ିଶାର ପାଣି ପବନରେ ଅଧିଷ୍ଠିତ ଥିବା ଯେକୌଣସି କାର୍ଯ୍ୟାଳୟର ଭାଷା ହେବ ଓଡ଼ିଆ। ଓଡ଼ିଆ ଜାତି ଏଥିରୁ କେବେ ହେଲେ ନିରସ୍ତ ହେବ ନାହିଁ। ଏହା କହି ମୁଁ ଆଜି ଆପଣମାନଙ୍କ ଆଗରେ ମଧୁବାବୁଙ୍କ ପାଦ ତଳେ ପୁନର୍ବାର ଏହି ଘୋଷଣା କରୁଛି, ଏହି ଆହ୍ୱାନ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେଉଁ ଜାଲିଆତି କରି ଓଡ଼ିଆ ଭାଷା ଆଇନ ନଷ୍ଟ କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରନ୍ତୁ ଏବଂ ସାନି ସଂଶୋଧନ ଦ୍ୱାରା ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନକି ସୁଦୃଢ଼ ଏବଂ ସକ୍ରିୟ କରନ୍ତୁ। ଆଜି ପାଇଁ ଏତିକି। ପ୍ରସ୍ତୁତ ହୋଇ ରୁହନ୍ତୁ ଭାଇ ଓ ଭଉଣୀମାନେ, ଆମକୁ ନୂଆ ପଦକ୍ଷେପ ନେବାକୁ ହେବ ଆମ ଭାଷାକୁ ବଞ୍ଚାଇବା ପାଇଁ। ଆପଣମାନଙ୍କ ଜୟ ହେଉ, ମା ଓଡ଼ିଶାର ଜୟ ହେଉ, ଜୟ ଗୋ ଓଡ଼ିଆ ଭାଷା ଜନନୀ।